ଆଚ୍ଛା କହିଲ, ତମ ନାତିକୁ କେମିତିକା ଝିଅ ଦରକାର?
ଏଇ ଦେଖ।
ଆକୁ ତ ଦେଖିଲା ପରିକା ମନେ ହେଉଛି। ଇଏ ତ ଆମ ହିରୋଇନ ପାୟଲ।
ଦେଖ ନନା, ଧନ ସମ୍ପତ୍ତି ଜାନି ଯୌତୁକ ମୋର କିଛି ଦରକାର ନାହିଁ। ମୋର ଅବିକଳ ଏମିତିକା ବୋଉଟିଏ ଦରକାର। ମୋ ନାତିର ପରା ଏଇ ପସନ୍ଦ। ଦିନ ରାତି ସବୁବେଳେ ଖାଲି ଆକୁ ହିଁ ଦେଖୁଛି। ସେ ମୋ ସାଙ୍ଗେ ସର୍ତ୍ତ ରଖିଛି, ମୁଁ ଯଦି ଏମିତିକା ଝିଅଟିଏ ବୁଝିବି ତାହେଲେ ସେ ବାହା ହବ।
ଏ ତାହେଲେ ତମ ନାତିକି କୁହ ସେ ବାଡ଼ୁଅ ରହିଯାଉ। ସେମିତି ଅବିକଳ ଝିଅ କୋଉଠି ମିଳିବ? ଆଉ ଯଦି ବି ମିଳିବ, ସିଏ ତମ ନାତିକି କାହିଁକି ବାହା ହବ?
ହବ, ଅଲବତ ହବ, କହି କହିକା ହବ। ସେ ଭଳିଆ ଝିଅ ନୁହଁ ସତ, କିନ୍ତୁ ସେଇ ହିରୋଇନ ସହ ମୋ ସାଙ୍ଗ ସୋନାର ବାହାଘର ହବ। ହଁ।
ଆରେ, ମୋ ନାତିର ବାହାଘର ଷଣ୍ଢ ପୁରେଇବାକୁ ଚାଲି ଆସିଲୁ?
ଓହୋ ମା, ଷଣ୍ଢ ପୁରେଇବାକୁ ନୁହଁ, ତମ ନାତି କାନ୍ଧରେ ମୁଁ ଜୁଆଳି ପକେଇବା ପାଇଁ ଆସିଛି। ମାନେ ପାୟଲ ସହ ମୋ ସାଙ୍ଗ ସୋନାର ବାହାଘର ହବ।
ଏ ଡାହା ମିଛ, ସେ ହିରୋଇନ ୟାକୁ କାହିଁ ପସନ୍ଦ କରିବ?
ଆରେ ହେ, ତୁ ସତ କହୁଛୁ ତ?
ମା ବୁଝିଲ, ଟିଭିରେ ହିରୋଇନ ପାୟଲର ସ୍ୱୟଂବର ଶୋ ଚାଲିଛି, ଆଉ ସେଠି ଯୋଉ ପୁଅ ଜିତିବ ସିଏ ତାକୁ ବାହା ହବ।
ଦେଖ, ବାମନ ହେଇ ପୁଣି ଚନ୍ଦ୍ରକୁ ହାତ ବଢଉଛି। ଆରେ ଧନ, ସ୍ୱୟଂବର ରାଜକୁମାରୀ ମାନଙ୍କର ହୁଏ, ସେଠି ରାଜକୁମାର ଭାଗ ନିଅନ୍ତି, ଇଏ ଅନା ବନା ସନା ନିଅନ୍ତିନି।
କଣ କହିଲ? ଅନା ବନା ସନା ମୋ ନାତି? ବାହାର ଏଠୁ। ଆଉ ପଦେ ଯଦି କହିଛ, ତମ କଥା ମୁଁ ବୁଝିବି। ଯାଅ ମୋ ଘରୁ, ଯାଅ।
ଯାଉଛି, ଯାଉଛି, ଯାଉଛି। ଆଉ ଦେଖିବି ସେ ସ୍ୱୟଂବରରୁ କେମିତି ବୋହୂ ନେଇକି ଆସିବ।
ଯାଅ।